ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 111ରୁ 118ରେ ପହଞ୍ଚି ସାରିଛି। 7 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ର ହୋଇଥିବା ବେଳେ ଭଦ୍ରକର 3 ଜଣ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ସାମ୍ନାକୁ ଆସିଛି। ଏବେ ରାଜ୍ୟରେ 80ଟି ଆକ୍ଟିଭ କେସ୍ ରହିଛି। ସେହିପରି ଚିକିତ୍ସା ପରେ 37 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଯେ ଏବେ ରାଜ୍ୟରେ 80ଟି ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ଆଉ 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଓଡ଼ିଶାରେ 118ରେ ପହଞ୍ଚିଛି ଏବଂ ଏହି 7 ଜଣଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ର ଏବଂ 3 ଜଣ ଭଦ୍ରକର ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 37 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 118ରେ ପହଞ୍ଚିଛି। ରାଜ୍ୟରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି ଏବଂ ଏହି 7 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଚିକିତ୍ସା ପରେ 37 ଜଣ ସୁସ୍ଥ ହୋଇସାରିଛନ୍ତି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ବର୍ତ୍ତମାନ ସଂଖ୍ୟା 118।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଭଦ୍ରକରୁ ପୁଣି ଆଜି 3ଟି କେସ୍ ପୁଣି ଡିଟେକ୍ଟ ହେଇଛି ଏବଂ ରାଉରକେଲାରୁ ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାରୁ ଆଉ 4ଟି କେସ୍ ଡିଟେକ୍ଟ ହେଇଛି। ବର୍ତ୍ତମାନ ସୁନ୍ଦରଗଡ଼ ମଧ୍ୟ ଅନୁରୂପ ଭାବେ ସରକାରଙ୍କ ପାଇଁ ଗୋଟେ ବଡ ମୁଣ୍ଡବିନ୍ଧାର କାରଣ ପାଲଟିବାକୁ ଯାଉଛି। ଆମେ ଯଦି ଭଦ୍ରକ କେସ୍ ଦେଖିବା, ଏ ଭଦ୍ରକର ଯୋଉ 3ଟି କେସ୍ ଆସିଛି ସେ ମଧ୍ୟ କୋଲକାତା ଲିଙ୍କ ବୋଲି କୁହାଯାଉଛି। ତେଣୁ ସରକାର ଯୋଉ ଫେଜ ୱାଇଜ ପ୍ଲାନ୍ ଆଉଟ୍ କରିଥିଲେ ଯେ କୋଉ କୋଉ ଚ୍ୟାଲେଞ୍ଜ ବା କୋଉ କୋଉ ହଡଲ୍ସକୁ ସେ ପାର କରିବେ, ପ୍ରଥମ ଥିଲା ଯୋଉମାନେ ବିଦେଶରୁ ଫେରୁଥିଲେ, ସେଥିରେ ସମ୍ଭବ ଆମେ ସକ୍ସେସ ହେଇଛେ। ବିଦେଶରୁ ଯୋଉମାନେ ଫେରିଥିଲେ ସେମାନଙ୍କୁ ଡିଟେକ୍ଟ କରାହେଇକି ଟ୍ରିଟମେଣ୍ଟ କରାହେଇଛି ଆଉ ସେମାନଙ୍କୁ ସ୍ପ୍ରେଡିଂ ନାହିଁ। ସେକେଣ୍ଡରେ ନିଜାମୁଦ୍ଦିନ କେସ୍ କୁହାଗଲା, ନିଜାମୁଦ୍ଦିନ କେସ୍ ଅଲମୋଷ୍ଟ କଣ୍ଟ୍ରୋଲରେ ଅଛି। ଯୋଉମାନେ ଫେରିଥିଲେ ସେମାନଙ୍କୁ ମଧ୍ୟ ଡିଟେକ୍ଟ କରାହେଇକି ଟ୍ରିଟମେଣ୍ଟ କରାହେଇକି ଭଲ ହେଇକି ସେମାନେ ଧୀରେ ଧୀରେ ଫେରୁଛନ୍ତି। କିନ୍ତୁ ତୃତୀୟ ଯୋଉ ଫେଜ୍ ଚାଲିଛି ସେ ହଉଛି ଯେ ବର୍ତ୍ତମାନ କୋଲକାତା ଲିଙ୍କ, ଅର୍ଥାତ୍ କୋଲକାତାରୁ ଯୋଉମାନେ ଫେରୁଛନ୍ତି ସେମାନଙ୍କ କେସରେ ଅଧିକ ସଂକ୍ରମଣ ଦେଖାଯାଉଛି, ସାମ୍ନାକୁ ଆସୁଛି। ଏବେ ସୁନ୍ଦରଗଡ଼ ତା ଦେହରେ ଆଡ ହୋଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ସହିତ ସୁନ୍ଦରଗଡ଼, ଏଇ 4 ଜିଲ୍ଲା ବର୍ତ୍ତମାନ ସରକାରଙ୍କ ପାଇଁ ନୂଆ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଏଇ ଜାଗାରେ ଅଧିକରୁ ଅଧିକ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ଦେଖିବାକୁ ପଡିବ ଯେ ଏଇ ଯୋଉ ସୁନ୍ଦରଗଡ଼ର ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସରକାର ତ କରୁଥିବେ ଯେ ବାସ୍ତବରେ ସେମାନେ ଆଗରୁ କାହା ସହିତ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କର ସୋର୍ସ ଅଫ ଯୋଉ ଇନଫେକ୍ସନ କଣ ଅଛି, କୋଉ ସୋର୍ସରୁ ସେମାନେ ଇନଫେକ୍ଟ ହେଇଛନ୍ତି, ଏବଂ ତାପରେ ଯାଇକି ଜଣା ପଡିବ ଯେ କୋଉ କୋଉ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବେ ଏବଂ କରାଯିବ। ତା ସହିତ ଭଦ୍ରକରେ ମଧ୍ୟ ସମାନ କେସ୍। ଏଠି କଥା ହଉଛି ଯେ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆଗକୁ ପଜିଟିଭ ସଂଖ୍ୟା ବଢି ବଢି ଚାଲିବ। ଏଇଥିପାଇଁ ଚାଲିବ ଯେ ଯେହେତୁ ଏବେ ଟେଷ୍ଟିଂର ମାତ୍ରା ମଧ୍ୟ ବଢୁଛି। ଆମେ ଦେଖିଛେ ବିଗତ ଦିନରେ 200-300 ଟେଷ୍ଟିଂ କଲା ବେଳକୁ ଆମେ ଭାବୁଥିଲେ ଯେ 200-300 ଟେଷ୍ଟିଂ ହଉଛି, ଏବେ ସେ ସଂଖ୍ୟା ଆସିକି 2200-2300ରେ ପହଞ୍ଚିଲାଣି। 24 ଘଣ୍ଟାରେ 2200-2300 ଟେଷ୍ଟିଂ ହଉଛି ମାନେ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା, ଯୋଉମାନେ ସଂକ୍ରମିତ ହେଇଥିବେ ସେମାନଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିବ। କିନ୍ତୁ ସଂଖ୍ୟା ବଢିବା ଯେତିକି ବଡ କଥା ନୁହେଁ, ସବୁଠୁ ବଡ କଥା ହଉଛି ଯେ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ଡିଟେକ୍ଟ କରିକି ଇମିଡିଏଟ ମେଡିକାଲ ଫାସିଲିଟି ଯୋଗାଇ ଦେବା, ସେଇଟା ହଉଛି ବଡ ଚ୍ୟାଲେଞ୍ଜ। ବର୍ତ୍ତମାନ ସରକାରଙ୍କ ପାଖରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ଏନଫ ଅଛି ଓଡିଶାରେ। ଆମେ ଜାଣିଛେ ପାଖାପାଖି 35ଟି ଷ୍ଟାଣ୍ଡାଲୋନ ହସ୍ପିଟାଲ କରାଯାଇଛି, 6000 ପେସେଣ୍ଟ ଏକା ସମୟରେ ଟ୍ରିଟମେଣ୍ଟ ହବାର ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି କଣ୍ଟାକ୍ଟ ହେଇଗଲା, ଯେ ସେମାନଙ୍କୁ ଟ୍ରେସ୍ କରାହେଇଗଲା ଯେ ସେମାନେ ପଜିଟିଭ ଅଛନ୍ତି, ତାହେଲେ ଇମିଡିଏଟ ଟ୍ରିଟମେଣ୍ଟ ହବ। ତେଣୁ ଏଇ ଯୋଉ 4 ଜିଲ୍ଲା ନୂଆ ହଟସ୍ପଟ ଡିଷ୍ଟ୍ରିକ୍ଟ ଭାବରେ ସାମ୍ନାକୁ ଆସୁଛି, ସେ କେସରେ ପ୍ରଶାସନ ତ ଇନିସିଏଟିଭ ନଉଛନ୍ତି, ସଚିବ ସ୍ତରୀୟ ଅଫିସର ଦିଆଯାଇଛି, ନିର୍ଦ୍ଦେଶକ ଯୋଉ ହେଲ୍ଥର ଡାଇରେକ୍ଟର ମାନଙ୍କୁ ସେଠିକି ପଠାଯାଇଛି, କିନ୍ତୁ ସେଠି ଆଉ ଟିକେ ପ୍ରୋଆକ୍ଟିଭ ମେଜର ନେବାକୁ ପଡିବ ଉଭୟ ସରକାରଙ୍କ ସାଇଡରୁ ଏବଂ ପବ୍ଲିକ ସାଇଡରୁ ମଧ୍ୟ। ଲୋକମାନେ ମଧ୍ୟ ନିଜ ଆଡୁ ଆସିକି ସାମ୍ନାକୁ କହିବା ଦରକାର ଅଛି। ତାପରେ ଯାଇକି ସରକାର ଯୋଉ ଫୋର୍ଥ ଫେଜ କଥା କହୁଛନ୍ତି, ଯୋଉ ଓଡିଆ ମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ ଫସିକି, ସେମାନଙ୍କୁ ଆଣିବା କଥା ଯୋଉ ଚିନ୍ତା ହଉଛି, ତାପରେ ସେମାନଙ୍କ କଥା ସରକାର ଚିନ୍ତା କରିବା ପାଇଁ ଆଉ ଟିକେ ବେଟର ଟାଇମ ପାଇବେ, ବେଟର ଆଇଡିଆଜ ମଧ୍ୟ ଖଟେଇ ପାରିବେ। କିନ୍ତୁ ଯଦି କୋଲକାତା ସେଣ୍ଟ୍ରିକ ହେଇକି ରହିଯିବା ଆମେ, ତାହେଲେ ଓଡିଶାରେ ଯୋଉ ଲୋକମାନେ ବାହାରେ ଫସିକି ଆସୁଛନ୍ତି ସେମାନଙ୍କୁ ଆଣିବାରେ ମଧ୍ୟ ଆମେ ଡେଫିନେଟଲି ଇଏ।
ରିଥିଙ୍କ କରିପାରେ ଯେ ଆଉ ଟିକେ ବିଳମ୍ବ କରି ହେଇପାରେ। କିନ୍ତୁ ଏଠି କୋଲକାତା କେସ୍ ଯୋଉ ସ୍ପ୍ରେଡିଂ ହଉଛି, ତା ଉପରେ କାବୁ ପାଇବା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଚ୍ୟାଲେଞ୍ଜ ଅଛି। ଆମେ ଜାଣିଛେ, ଗତକାଲି ମଧ୍ୟ ଯୋଉମାନେ କୋଲକାତାରୁ ଫେରିଛନ୍ତି, ସେମାନଙ୍କର ଗୋଟେ କଣ୍ଟାକ୍ଟ ଡିଟେଲ୍ସ, ଯୋଉମାନେ ବିଏସଏନଏଲ ଫୋନ ୟୁଜ କରୁଥିଲେ, ତାର ତାଲିକା ସରକାର ପ୍ରକାଶ କରିଛନ୍ତି। ଅର୍ଥ ଯେ ସରକାର ମଧ୍ୟ ଇନିସିଏଟିଭ ନଉଛନ୍ତି, ଯୋଉମାନେ କୋଲକାତା ଫେରନ୍ତା ତାଙ୍କର ଯୋଉ ଲୁଚେଇବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନଙ୍କୁ ମଧ୍ୟ ଧରାଯାଇ ପାରିବ। ତେଣୁ ବର୍ତ୍ତମାନ ସମସ୍ତେ ଅପିଲ କରୁଛନ୍ତି, ଆମେ ମଧ୍ୟ ଅପିଲ କରୁଛେ ଯେ ଯୋଉମାନେ ବାହାରୁ ଆସିଛନ୍ତି, ଇମିଡିଏଟଲି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ କରନ୍ତୁ ଏବଂ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନିଅନ୍ତୁ, ତାହେଲେ ବେଟର ହବ, ଆମେ ସ୍ପ୍ରେଡିଂକୁ ବନ୍ଦ କରିପାରିବା, ସେ ଲୋକମାନେ ମଧ୍ୟ ଭଲ ହେଇକି ଘରକୁ ଫେରିପାରିବେ।
ବିଲକୁଲ ସୁକାନ୍ତ, ଇଏ ତ ନିହାତି ରୂପେ ସ୍ୱାଗତଯୋଗ୍ୟ କଥା ଯେ ଏ ଅନୁରୋଧ କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଏପଟେ ଯେଉଁ ବସ୍ ଗୁଡ଼ିକ ବାହାରିଲାଣି ସୁରଟରୁ, ସେ ବସ୍ରେ ଯେଉଁମାନେ ଆସୁଛନ୍ତି, ଯଦି 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ବାହାରେ, ସେମାନେ ଫେରିବେ, ଏ ତ ଅବସ୍ଥା ସାଂଘାତିକ ହେବ।
ମାନେ ଦେଖନ୍ତୁ, ତାକୁ ନେଇକି ବର୍ତ୍ତମାନ ଭିନ୍ନ ମତ ଅଛି। କାରଣ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କୁ ଫେରେଇକି ଆଣିବା ପାଇଁ, ପର୍ଟିକୁଲାରଲି ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଯେହେତୁ ଅଧିକ ଓଡ଼ିଆ ଲୋକ ଫସିକି ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେ ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତେଣୁ ଓଡ଼ିଶାର ଲୋକମାନଙ୍କୁ ଫେରେଇ ଆଣିବା ଜରୁରୀ ଅଛି, ଠିକ ଅଛି, କାରଣ ଆମେ ଜାଣିଛେ ଯେ ସେଠି ମଧ୍ୟ ସ୍ଥିତି ସଙ୍ଗୀନ ଅଛି। ଓଡ଼ିଶାରେ ତ ବହୁତ ବେଟର ପୋଜିସନରେ ଆମେ ଅଛେ, କିନ୍ତୁ ମହାରାଷ୍ଟ୍ର ଆଉ ଗୁଜୁରାଟରେ ସ୍ଥିତି ବହୁତ ସଙ୍ଗୀନ ଅଛି। କିନ୍ତୁ ସେଠାକାର ଯୋଉ ଓଡ଼ିଆ ମାନଙ୍କୁ ଅଣାଯିବ, ସେମାନଙ୍କୁ ଯୋଉ ଟେଷ୍ଟ କରାଯାଇକି ଅଣାଯାଉ ବୋଲି ମଧ୍ୟ ଗୋଟେ ସେକ୍ସନ ଏଠି ମତ ରହୁଛି। ତେଣୁ ଇଭିନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ମତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ତାଙ୍କର ମତ ପ୍ରକାଶ କରିଛନ୍ତି ଯେ ଯୋଉମାନେ ଫେରିବେ ସେମାନଙ୍କୁ ଆଗେ ଟେଷ୍ଟ କରାଯାଉ। ଅର୍ଥାତ୍ ଯଦି ଟେଷ୍ଟ ନ କରାଇକି ଆଣିବେ, କାହାର ଗୋଟେ ପଜିଟିଭ ଥିବ, ତାହେଲେ ସେମାନେ ବସରେ ଜର୍ଣ୍ଣି କରିକି 3-4 ଦିନ ଆସିବା ଭିତରେ ମଧ୍ୟ ସଂକ୍ରମିତ ଏଣ୍ଟାୟାର ବସର ଲୋକମାନେ ହେଇଯାଇଥିବେ। ଏଇଟା ଗୋଟେ ଡେଫିନେଟ କଥା ଅଛି। ଦ୍ୱିତୀୟ କଥା ହଉଛି, ଯୋଉମାନେ ସଂକ୍ରମିତ ହେବେ ସେମାନଙ୍କୁ କେମିତି ଅଣାଯିବ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସରକାରଙ୍କ ପାଖରୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସେ ନେଇକି ସରକାରୀ ସ୍ତରରେ ଆଲୋଚନା ଡେଫିନେଟ ହଉଥିବ। କିନ୍ତୁ ଯୋଉମାନେ ଆସିବେ ସେମାନେ ଯଦି ଟେଷ୍ଟ ସମସ୍ତଙ୍କର ବାଧ୍ୟତାମୂଳକ ନ କରାଯିବ, ତାହେଲେ ତ ଅସୁବିଧା ଅଛି। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଏବେ ଯେହେତୁ 2200 2400 ଭିତରେ ଟେଷ୍ଟିଂ 24 ଘଣ୍ଟା ଭିତରେ ହଉଛି, ଯଦି 5 ଲକ୍ଷ ମିନିମମ୍ ଲୋକ ଓଡ଼ିଶାକୁ ଫେରନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ କେତେ ଦିନ ଲାଗିବ ସମସ୍ତଙ୍କର ଟେଷ୍ଟ କରିବା ପାଇଁ। ତେଣୁ ଏଇଟା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଅଛି। ତେଣୁ କଣ ଏକ୍ଜାକ୍ଟଲି ଯୋଉ ରୋଡ ମ୍ୟାପ ସରକାର ପ୍ରସ୍ତୁତ କରୁଛନ୍ତି, ତାର ସଠିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଗତକାଲି ଯୋଉ ପିଏମସିଏମଙ୍କର ମିଟିଂ ଥିଲା, ସେଥିରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି ଗୋଟେ ଏଥିପାଇଁ ଏସଓପି କେନ୍ଦ୍ର ସରକାର ଆଣନ୍ତୁ, ତାହେଲେ ଯୋଉମାନେ ଫସିକି ଅଛନ୍ତି ସେମାନେ କେମିତି ଆସିବେ, କୋଉ ଗାଡିରେ ଆସିବେ, ଟେଷ୍ଟିଂ ହବ ନା ନ ହବ, ହ୍ୱାଟ ଏଭର ଯାହା ବି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଏସଓପି ଅନୁସାରେ, ସେ ଅନୁସାରେ ସବୁ ରାଜ୍ୟ ପାଳନ କରିବେ ଏବଂ ନିଜ ନିଜର ରାଜ୍ୟର ଯୋଉମାନେ ବାହାର ରାଜ୍ୟରେ ଫସିକି ଥିବେ ସେମାନଙ୍କୁ ଅଣାଯାଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯେଭଳି ଭାବେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନେଇ, ଏବଂ ଏପଟେ କୋଲକାତା ଫେରନ୍ତା ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ଓଡ଼ିଶାରେ, ଏବଂ ଆଜି ଆଉ 8 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏଇ 7 ମଧ୍ୟରୁ 3 ଜଣ ଯେଉଁ ଭଦ୍ରକର, ଏ ଭଦ୍ରକ 3 ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି, ଯେଉଁଥିପାଇଁ ସେପଟୁ ଆସିଥିବା, ୱେଷ୍ଟବେଙ୍ଗଲରୁ ପଶ୍ଚିମବଙ୍ଗରୁ ଆସିଥିବା ଏ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ଏକ ତାଲିକା ମଧ୍ୟ ଆସିଛି। ଏବଂ ଯେଉଁ 4 ଆକ୍ରାନ୍ତ ସୁନ୍ଦରଗଡ଼ ରହିଛନ୍ତି, ଏମାନେ ସମସ୍ତେ ନାଲା ରୋଡ଼ ଅଞ୍ଚଳରେ ଏବଂ ନାଲା ରୋଡ଼ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ, ସିଲ୍ କରାଯାଇଛି। ଜଣେ 60 ବର୍ଷୀୟ ବୃଦ୍ଧ ପଜିଟିଭ୍ ଚିହ୍ନଟ ହୋଇଥିଲେ ପୂର୍ବରୁ ଏବଂ ବର୍ତ୍ତମାନ ଆଉ 4 ଜଣ ଆକ୍ରାନ୍ତ ବର୍ତ୍ତମାନ ନାଲା ରୋଡ଼ରେ ଚିହ୍ନଟ ହୋଇଛନ୍ତି।